ଦୁଷ୍କର୍ମ, ଭଡ଼ା ଘରେ ମର୍ଡର। ପାରାଦୀପ ତାରିଣୀଗଡା ମର୍ଡର ପଛରେ ଛାତି ଥରା ଷଡ଼ଯନ୍ତ୍ର। ପ୍ରଥମେ ଦୁଷ୍କର୍ମ, ତାପରେ ହତ୍ୟା, ଶେଷରେ ଫିଙ୍ଗିଦେଲେ ଛାତରୁ। ଚାରି ମହଲା ପଛରେ ପଡ଼ିଥିଲା ଛାତ୍ରୀଙ୍କ ଉଲଗ୍ନ ଶବ। ହଁ ଆଜ୍ଞା, ଲିଫ୍ଟ ଦେଇ ଭଡ଼ା ଘରକୁ ଆଣିଥିବା ବିହାରୀ ଯୁବକ ଘଟାଇଥିଲା ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ। ପାରାଦୀପର ସମ୍ଭ୍ରାନ୍ତ କଲୋନୀ ତାରିଣୀଗଡ଼ାର ଏ ହେଉଛି ସେଇ ରହସ୍ୟଜନକ କୋଠା, ଯାହା ତଳୁ ମିଳିଥିଲା ଜଣେ ଯୁବତୀଙ୍କ ଉଲଗ୍ନ ଶବ। ଦେହରେ ଥିବା ଶେଷ କପଡ଼ା ଖଣ୍ଡକ ଗ୍ୟାସ୍ ପାଇପ୍ରେ ଲାଗି ସେଇଠି ରହିଯାଇଥିଲା। ଆଉ ଦୁଲ କରି ବିଲ୍ଡିଂ ପଛରେ ପଡ଼ିଥିଲା ଯୁବତୀଙ୍କ ନିବସ୍ତ୍ର ଦେହ। ସେଦିନ ଥିଲା ରବିବାର। ରାତିର ଅନ୍ଧାରରେ ବିହାରୀ ଯୁବକଙ୍କ ସହ ବାଇକ୍ରେ ଆସିଥିଲେ ସେହି ଯୁବତୀ ଜଣକ। ହେଲେ ସୋମବାର ଭୋରରୁ ସେହି ବିଲ୍ଡିଂ ଛାତରୁ ଖସିଥିଲା ସେହି ଯୁବତୀଙ୍କ କପଡ଼ା ବିହୀନ ଶବଟି। ଦେଖିବା ଲୋକଙ୍କ ଛାତି ଥରି ଉଠିଥିଲା ସେ ଦୃଶ୍ୟକୁ ଦେଖି।
ସେ ଝିଅକୁ ଗୋଟେ ପିଲା ସେ ଯେଉଁ ରୁମ୍ରେ ରହୁଥିଲା ସେ ଆଣିଛି। ରାତି 10ଟା ବେଳେ ଏଠି ପହଞ୍ଚି ସକାଳୁ ସକାଳୁ ତା ମୃତଦେହ ଏଠି ପହଞ୍ଚିଛି। ନିଶ୍ଚିନ୍ତ ଯାହା ସନ୍ଦେହ କରାଯାଉଛି, ସମସ୍ତ ଅବସ୍ଥା ଦେଖିକିରି ସେ ଝିଅ ତଳେ ପଡ଼ି ମରିବା ଏବଂ ବିଭତ୍ସ ହିସାବରେ ପଡ଼ିବା, ତା ଡ୍ରେସ୍ଟି ଅଧା ଇଏରେ ଲାଗିବା ଏବଂ ସେ ଯେଉଁ ଯୁବକଙ୍କ ଘରୁ ତା'ର ଅନ୍ତର୍ବସ୍ତ୍ର, ଅନ୍ୟାନ୍ୟ ସବୁ ସାମଗ୍ରୀ ଏବଂ ତା'ର ମୋବାଇଲ ସବୁ ଜବତ ହେବା, ନିଶ୍ଚିନ୍ତ କେଉଁଠି ନା କେଉଁଠି ସେମାନେ ସମ୍ପୃକ୍ତ ଥିବା ବା କୌଣସି କ'ଣ କରିଛି ତ ପୋଲିସ ଇଏ କଲା ପରେ ଜଣାପଡ଼ିବ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ସେଇ ଯୁବକମାନେ ହିଁ ସମ୍ପୃକ୍ତ ଅଛନ୍ତି।
ତେବେ ମୃତଦେହକୁ ନେଇ ଘଣ୍ଟା ଚକଟା ଭିତରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ସୂଚନା ଅନୁସାରେ, ଏହି କୋଠାର ଚତୁର୍ଥ ମହଲାରେ ଥିବା ସେ ଛାଇ ଅନ୍ଧାରର ରୁମ୍ ଭିତରେ ଦୁଷ୍କର୍ମ ପରେ ଛାତରୁ ଠେଲି ଛାତ୍ରୀଙ୍କୁ ହତ୍ୟା କରାଯାଇଛି। ସମ୍ପୃକ୍ତ ରୁମ୍ର ଛାନଭିନ୍ ବେଳେ ପୋଲିସ ହାତରେ ଲାଗିଛି ବହୁତ ଗୁଡ଼ିଏ ପ୍ରମାଣ। ନାଇଁ, ଆମେ କିଛି ଜାଣିନୁ କହୁଥିବା ବିହାରୀ ଯୁବକଙ୍କ ରୁମ୍ରୁ ହିଁ ମିଳିଛି ଯୁବତୀଙ୍କ ଚୁଡ଼ିଦାର ପ୍ୟାଣ୍ଟ ଓ ଅନ୍ତର୍ବସ୍ତ୍ର। ତାଜାରୁ ମିଳିଛି ମୋବାଇଲ ଫୋନ୍। ପ୍ରମାଣ ନଷ୍ଟ କରିବାକୁ ଯାଇ ଯୁବକମାନେ ଫୋନ୍କୁ ଅଫ୍ କରି ତାଜାକୁ ଫିଙ୍ଗି ଦେଇଥିବା ବେଳେ ପୋଲିସ ହାତରେ ପଡ଼ିଥିଲା ଫୋନ୍ଟି। ଫୋନ୍କୁ ଅନ୍ କରିବା ପରେ ହିଁ ଯୁବତୀଙ୍କ ଫୋନ୍ ରିଙ୍ଗ ହୋଇଥିଲା। ଯୁବତୀଙ୍କ ଭାଇ ଥିଲେ ଫୋନ୍ ଲାଇନ୍ରେ। ସେ ହିଁ ଦେଇଥିଲେ ଅଚିହ୍ନା ଯୁବତୀଙ୍କ ପରିଚୟ। ତାପରେ ସ୍ପଷ୍ଟ ହୋଇଥିଲା ସେ ଜଣେ ମହିଳା ନୁହନ୍ତି, ବରଂ ଜଣେ ଛାତ୍ରୀ ବୋଲି। ଘରୁ ମନ୍ଦିର ଯାଉଛି କହି ଘରୁ ବାହାରିଥିବା ଝିଅ କେମିତି ଆସିଲେ ଏହି ରୁମ୍ ଭିତରକୁ, ତାକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ।
କାଲି ରାତିରେ ଆମକୁ ଥାନା, ପାରାଦୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରୁ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରୁ ଫୋନ୍ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲେ।
ଆପଣ ଝିଅ କେତେଟା ବେଳେ ନିଖୋଜ ଥିଲେ? ଆପଣ ଜାଣିଲେ, ଜାଣିବା ପାଇଲେ ଯେ ଆପଣ ଝିଅ ନିଖୋଜ ଅଛନ୍ତି ବୋଲି?
22 ତାରିଖ ଦିନ ଦିନ 10ଟାରୁ ସେ ଘରୁ ଯାଇଛି। ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି ରବିବାର ଦିନ। ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି। ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯେଉଁ ଆଘାତ ହେଇଛି ଆମେ ଦେଖୁଛୁ ଆଉ।
ପୋଲିସର ଛାନଭିନ୍ ପରେ ଯୁବତୀ ଜଣକ ଲିଫ୍ଟ ମାଗି ବିଳମ୍ବିତ ରାତିରେ ଏହି ଯୁବକଙ୍କ ସହ ଆସିଥିଲେ ବୋଲି ସିସିଟିଭିର ଫୁଟେଜରୁ ସ୍ପଷ୍ଟ ହୋଇଥିଲା। ତେବେ ଯୁବତୀଙ୍କ ଘର ତିର୍ତ୍ତୋଲ ଥାନା ଅଞ୍ଚଳରେ ଓ ସେ ସ୍ଥାନୀୟ କଲେଜର ଯୁକ୍ତ 3ର ଜଣେ ଛାତ୍ରୀ ବୋଲି ଜଣାପଡ଼ିଛି। ପୋଲିସ ଅଣଓଡ଼ିଆ ଯୁବକଙ୍କ ସହ ତାଙ୍କ ସହଯୋଗୀଙ୍କୁ ରଖି ଅଧିକ ଖୋଳତାଡ଼ ଜାରି ରଖିଛି। ଖୁବଶୀଘ୍ର ସବୁ ଉପରୁ ପରଦା ଉଠିବ ଏବଂ ସତ କ'ଣ ତାହା ସାମ୍ନାକୁ ଆସିବ ବୋଲି ତଦନ୍ତକାରୀ ଟିମ୍ ସୂଚନା ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।